ଆଜି ହେଉଛି ହଳଦୀ, ତୁ ଏକଦମ ଟିପଟପ୍ ହେଇ ସଜ ହେଇ ଆସିବୁ।
ଖୁଡ଼ି, ଏଇ ଘରେ ବାହାଘର ହେବାକୁ ଯାଉଛି, ତେଣୁ ଆମକୁ ସବୁ ବିଧି ବିଷୟରେ ବୁଝାବୁଝି କଲେ ଭଲ ହବ।
ଏ ଝିଅ, ତୋ ବାପା ମାର ହିସାବ କିତାବ କ'ଣ?
ବିନା ବାପା ମାଙ୍କର ବିଧି କେମିତି ହବ? ତାଙ୍କୁ ଡାକିବାକୁ ପଡ଼ିବ।
ହଁ ପୂର୍ବୀ, ତମେ ବି ଡାକ, ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବା ପାଇଁ ଚାହୁଁଛି।
ତୁ ଯେତେ ଚେଷ୍ଟା କର ଜ୍ୟୋତି, ମୋ ସତ ବାହାର କରିବାରେ କେବେ ବି ସଫଳ ହେଇପାରିବୁନି।
ଏବେ ଦେଖିବି ଏତେ ଜଲ୍ଦି ତୁ ବାପା ମା କେମିତି ଯୋଗାଡ଼ କରିବୁ।
ପବନ, ମୋର ନା ପୁରା ବିଶ୍ୱାସ ଅଛି ସେ ଜ୍ୟୋତି ତମର ବାହାଘର ହବାକୁ ଦବନି।
ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ, ମୋତେ ସେଥିରେ କିଛି ଫରକ ପଡ଼ିବନି। ମୁଁ ଯେମିତି ବି ହଉ ବାହା ତ ହେବି।
ହେଲେ କେମିତି ବାହା ହବ? ତମ କଥା ତ ଏ ଉଆସରେ କେହି ବି ଶୁଣନ୍ତିନି। ସମସ୍ତେ ଖାଲି ଜୀବନ ବାବୁଙ୍କ କଥା ମାନନ୍ତି, ତମର ନୁହେଁ। ସ୍ୱାହା। ଆଜି ଦିଟି ଯାକ ତୀର ପୁରା ଠିକ୍ ଜାଗାରେ ବାଜିଛି। ଏବେ ଜଲ୍ଦି ଆରମ୍ଭ ହେଇଯିବ ତମସା।
ଏଇଟା ମୂର୍ଖ ଝିଅ ନା କ'ଣ? ମାନେ ସାମ୍ନାରେ ଭାବି ଶାଶୁ ଠିଆ ହେଇଛି ଆଉ ଇଏ ବସିକି ରହିଛି।
ପୂର୍ବୀ, ମା ବୁଲିବାକୁ କହୁଛନ୍ତି।
କ'ଣ ୟା ପାଖରେ କ'ଣ ଦେଖିଲୁ? ହୀରା, ମୋତି, ମାଣିକ କିଛି ତ ନାହିଁ। କ'ଣ ଦେଖି ତୋର ଇଏ ପସନ୍ଦ ହେଇଗଲା? ଯାହା ହଉ, ଆଜି ତୋରି ଯୋଗୁଁ ମୋ ପୁଅ ପବନ ତା ଅଧିକାର ପାଇଁ ଛିଡ଼ା ହେଲା, ଆଉ ମୋତେ ସେଇଟା ବହୁତ ପସନ୍ଦ ଆସିଲା। ବାସ୍, ତତେ ମୁଁ ମୋ ବୋହୂ ରୂପରେ ସ୍ୱୀକାର କରୁଛି। ନେ। ର। ଏ ଉଆସରେ ଦି ଜଣ ବୋହୂ ଅଛନ୍ତି, ଯିଏ ନିଜର ସୀମା ଆଉ ନିଜର ମର୍ଯ୍ୟାଦା ଦିଟା ଯାକ ଭୁଲି ଯାଇଛନ୍ତି।
ତେଣୁ ତୁ ଯେମିତି ଏ ଦି ଜଣଙ୍କ ପରି ଆଦୌ ନ ହଉ।
ଆଜ୍ଞା।
ଶୁଣ, ଆଜି ହେଉଛି ହଳଦୀ ବିଧି। ତୁ ଏକଦମ ଟିପଟପ୍ ହେଇ ସଜେଇ ଆସିବୁ, କାହିଁକି ନା ତୁ ମୋହିନୀର ବୋହୂ ହବା ପାଇଁ ଯାଉଛୁ। ମାଲୋ ମା।
ଆଜ୍ଞା।
ଖୁଡ଼ି, କଥା କ'ଣ କି ଏଇ ଘରେ ବାହାଘର ହେବାକୁ ଯାଉଛି, ତେଣୁ ଆମକୁ ସବୁ ବିଧି ବିଷୟରେ ବୁଝାବୁଝି କଲେ ଭଲ ହେବ।
ପାଟି ନ ଖୋଲିଲେ ତୋର ଦାନା ହଜମ ହବନି ନା? ହଁ, ଏଥର କିନ୍ତୁ ତୁ ଠିକ କଥା କହିଛୁ। ଏ ଝିଅ, ତୋ ବାପା ମାର ହିସାବ କିତାବ କ'ଣ?
ଆଜ୍ଞା, ସେ
ଆରେ ତୁ ତ କହୁଥିଲୁ ନା ଯେ ସେମାନେ ତୋତେ ବିକି ଦେଇଛନ୍ତି, ହେଲେ ଏ ଗାଁରେ ତ ରହୁଛନ୍ତି ନା? ହେଲେ ବିନା ବାପା ମାଙ୍କର ବିଧି କେମିତି ହେବ? ତାଙ୍କୁ ଡାକିବାକୁ ପଡ଼ିବ। ତୁ ତାଙ୍କୁ ଡକା ଆଉ ଆମ ସାଙ୍ଗରେ ଦେଖା କରା।
କଥାଟା ଏକଦମ ଠିକ କହିଛି ଜ୍ୟୋତି। ଡକା।
ହଁ ପୂର୍ବୀ, ତମେ ବି ଡକା, ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବା ପାଇଁ ଚାହୁଁଛି।
ତୁ ଯେତେ ଚେଷ୍ଟା କର ଜ୍ୟୋତି, ମୋ ସତ ବାହାର କରିବାରେ କେବେ ବି ସଫଳ ହେଇପାରିବୁନି।
ଏବେ ଦେଖିବି ଏତେ ଜଲ୍ଦି ତୁ ବାପା ମା କେମିତି ଯୋଗାଡ଼ କରିବୁ।
ତମେ ଏଠି କ'ଣ କରୁଛ?
ମୁଁ ଇଏ ନାଇଁ, ତଳେ ତଳେ ଉପରେ ଉପରେ ମୋ ଉପରେ।
ଛାଡ଼, କିଛି ନ କୁହ। ଗୋଟେ କାମ କର, ସେଠି ମୋ ଜ୍ୟାକେଟଟା ଟଙ୍ଗା ହେଇଛି, ଟିକେ ଆଣିକି ଦେଲ ମୋତେ।
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ଜ୍ୟୋତି, ହ୍ୟାଲୋ, କ'ଣ କରୁଛ? ହଁ,
ନାଇଁ, ମୁଁ ମାନେ ଇଏ।
ଚୁପ୍, ମୋତେ ମୋ ଜ୍ୟାକେଟ୍ ଦିଅ। ସେ ଜ୍ୟାକେଟ୍ କ'ଣ ତମେ ପିନ୍ଧିବ?
ହଁ, ନାଇଁ ମାନେ ନାଇଁ।
ତମ ପାଟି କାହିଁ ଖନି ଭାସୁଛି? କ'ଣ ହେଇଛି ତମର ଜ୍ୟୋତି? ଜଣେ ଅନ୍ୟ ସ୍ତ୍ରୀ ହେଇକି ଗୋଟେ ପରପୁରୁଷକୁ ଏତେ ଏମିତି ଦେଖୁଛ, ତମକୁ ଲାଜ ଲାଗୁନି? ହଁ, ଅତି ବେଲଜ୍ଜି କୋଉଠିକାର ତମେ। ଦେଖ, ମୁଁ ତମକୁ କହିଦଉଛି ତ।
କ'ଣ କହିଲ ତମେ? ମୁଁ ଅନ୍ୟ ସ୍ତ୍ରୀ ଲୋକ? ମୁଁ ତମ ସ୍ତ୍ରୀ, ଅନ୍ୟ କାହାକୁ କହୁଛ? ଆଉ ତମକୁ ସବୁ ରୂପରେ ଦେଖିବାର ଅଧିକାର ଅଛି ମୋର।
ହୁଁ, ହଁ, ହେଲେ ମୁଁ ତମ ସ୍ୱାମୀ ନୁହେଁ।
ତମେ ମାନ କି ନ ମାନ, ମତେ ନା କିଛି ବି ଫରକ ପଡ଼ୁନି। ମୁଁ ତମକୁ ସ୍ୱାମୀ ମାନୁଛି ନା, ସେଇଟା ମୋ ପାଇଁ ବହୁତ।
ଚୁପ୍ ଚୁପ୍, ମାନେ ବକବାସ ବନ୍ଦ କର। ଜ୍ୟାକେଟ୍ ଦିଅ ମୋତେ, ମୋର ଜ୍ୟାକେଟ୍।
ନାଇଁ, ଦେବିନି। ଆଗେ ତମେ କୁହ ମୁଁ ପରସ୍ତ୍ରୀ ନୁହେଁ, କୁହ।
ରଗାଅନି ମୋତେ, ଜ୍ୟାକେଟ୍ ଦିଅ ମୋତେ, ମୋର ଜ୍ୟାକେଟ୍ ଦିଅ। ରଗାଅନି ମୋତେ, କହିଦେଉଛି, ଜ୍ୟାକେଟ୍ ଦିଅ।
ନାଇଁ, ପ୍ରଥମେ ତମେ କୁହ ମୁଁ ପରସ୍ତ୍ରୀ ନୁହେଁ।
ଆଚ୍ଛା, ମୁଁ ବି ଦେଖିବି ମୋ ଜ୍ୟାକେଟ୍ କେମିତି ଦବନି ମୋତେ।
ମୁଁ ଦେବିନି।
ଆରେ ଦେଖ ଜ୍ୟୋତି, ଜ୍ୟୋତି, ଦିଅ ମୋ ଜ୍ୟାକେଟ୍ ମୋତେ ଦିଅ। ମୁଁ କହିଲି ମୋ ଜ୍ୟାକେଟ୍ ମୋତେ ଦିଅ। ଜ୍ୟୋତି, ଖେଳନି ମୋ ସହିତ, ଜ୍ୟାକେଟ୍ ଦିଅ।
ଦେବିନି,
କହିଲି ନା ଜ୍ୟାକେଟ୍ ଦିଅ, ଜ୍ୟାକେଟ୍ ଦିଅ।
ଦେବିନି କହିଲି ନା।
ଦେଖ, ମୋ ଜ୍ୟାକେଟ୍ ମୋତେ ଦିଅ, ଦିଅ ମୋତେ ମୋ ଜ୍ୟାକେଟ୍ ଦିଅ। ଜ୍ୟୋତି, ମୋତେ ମୋ ଜ୍ୟାକେଟ୍ ଦିଅ, ଦିଅ ଜ୍ୟାକେଟ୍। କ'ଣ କରୁଛ ତମେ? ତମେ ପାଗଳ ହେଇଯାଇଛ ନା କ'ଣ? ଓ
ଦେଖ, ତମେ ଯଦି ଆଉ କେବେ ମତେ ପରସ୍ତ୍ରୀ କୁହ ନା, ଠିକ ହବନି କହିଦଉଛି।
ଏଠି କ'ଣ ପାଇଁ ଆସିଛ ତମେ? କ'ଣ ପାଇଁ? ମୋତେ ହଇରାଣ କରିବା ପାଇଁ? ହଁ, ଆରେ ଆରେ, ଯଦି ହଇରାଣ କରିବା ପାଇଁ ଆସିଛ ନା, ତାହେଲେ ଏବେ କହିଦିଅ। ଆସିଛ କି ହଇରାଣ କରିବାକୁ ଆସିଛ?
ହର ହର ମହାଦେବ। ଆରେ ମୁଁ ଯୋଉ କଥା କହିବାକୁ ଆସିଥିଲି ତମେ ତ ମତେ ଭୁଲେଇ ଦେଲ। ଚାଲ ମୋ ସହିତ ଆସ, ଆସ ମୋ ସାଥିରେ।
ଆରେ କୁଆଡ଼େ ଯିବି ମୁଁ? କୁଆଡ଼େ ନେଇକି ଯାଉଛ ମୋତେ?
ସାନ ବାବୁ, ପୂର୍ବୀର ପେଡ଼ି ଖୋଲିବାର ଉପାୟ ମତେ ମିଳିଯାଇଛି। ଆସ, ଚାଲ
ରୁହ ରୁହ, ପିନ୍ଧିବାକୁ ଦିଅ ମୋତେ।
ଜଲ୍ଦି ପିନ୍ଧାଅ।
ମୁଁ କିଛି ବି ଜାଣିନି। ଯେମିତି ହେଲେ ବି ମୋ ପାଇଁ ନକଲି ବାପା ମା ଯୋଗାଡ଼ କର। ଏ ଉଆସ ଲୋକ ସେମାନଙ୍କୁ ଭେଟିବାକୁ ଚାହୁଁଛନ୍ତି। ତମ ପାଖରେ ସନ୍ଧ୍ୟା ଯାଏ ସମୟ ଅଛି, ଜଲ୍ଦି ଯାଇ କାମରେ ଲାଗିଯାଅ, ବୁଝିଲ? ଫୋନ୍ ରଖ। ଏ ଜ୍ୟୋତି ବି ନା ମୋତେ ପୁରାପୁରି ଅଣନିଶ୍ୱାସୀ କରିଦେଉଛି।
ଦେଖ ଜ୍ୟୋତି, ମୁଁ ଯଦି ଏବେ ଯାଇକି ପବନକୁ କହିବି ଯେ ଏ ପୂର୍ବୀର ବାପା ମା ନକଲି ବୋଲି, ସେ ମୋ କଥା କେବେ ମାନିବନି।
ସାନ ବାବୁ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ମୋର ନକଲି ବାପା ମା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ମାଲୋ ମା, ହଳଦୀ ବିଧି ସରିଲା ପରେ କ'ଣ ତୋ ବାପା ମା ଆସିବେ?
ସେ ଫଟୋରେ ଯୋଉ ଝିଅ ଅଛି ନା, ସେ ଆଉ କେହି ନୁହେଁ, ସେ ତୁ।
ଜ୍ୟୋତି କଥା ଆଉ ସତ ନୁହେଁ ତ?
ଜେଜେମା, ମୁଁ ତମକୁ ଏତେ ଥର କହିଲି, ତଥାପି ତମେ ବାହାଘର ପାଇଁ ରାଜି ହେଇଗଲ କେମିତି? ଦେଖ ଜେଜେମା, ଏ ଝିଅ ପବନ ପାଇଁ ଠିକ୍ ନୁହେଁ।
ମୁଁ ଆଉ କ'ଣ କରିବି? ତାକୁ ଏତେ ମନା କଲି, ବୁଝେଇଲି, ତଥାପି ଇଏ ମୋ କଥା ଶୁଣିଲାନି।
ପବନ, ମୁଁ ତ ବଡ଼ ଭାଇ। ଦେଖ, ମୁଁ କେବେ ବି ତୋର ଖରାପ ଚାହିଁବିନି। ମୁଁ ଯାହା ବି କହୁଛି ତୋ ଭଲ ପାଇଁ ହିଁ କହୁଛି। ଏ ବାହାଘର ବନ୍ଦ କରିଦେ, ବନ୍ଦ କରିଦେ ଏ ବିଧି। ଏବେ ବି ସମୟ ଅଛି ପବନ, ବନ୍ଦ କରିଦେ।
ତମେ ହୁଏତ ମୋର କେବେ ଖରାପ ଚାହୁଁନ, ହେଲେ ସବୁବେଳେ ମୋର ଖରାପ କରିଛ। ଆଉ ଏଇଟା ମୋ ବାହାଘର, ଏଥିରେ ତମ ପସନ୍ଦ ନାପସନ୍ଦର କିଛି ବି ମାନେ ନାହିଁ। ତମେ ଯଦି ଏଥିରେ ଖୁସି ନାହଁ ନା, ତାହେଲେ ଚାଲି ଯାଇପାର।
ଠିକ୍ ଅଛି, ଯାଉଛି ମୁଁ। ଏଠି ରହିବା ପାଇଁ ମୋର ଟିକେ ବି ସଉକ ନାହିଁ।
ମୋ ସ୍ୱାମୀ ଯେତେବେଳେ ଏ ବିଧିରେ ସାମିଲ ହେବେନି, ମୁଁ ଏଇଠି ରହିକି କ'ଣ କରିବି? ମୁଁ ବି ଯାଉଛି।
ଆରେ ଏ ପାଗଳ ଝିଅ, ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସହିତ ଯିବି। ଚାଲନ୍ତୁ ଜୀବନ ବାବୁ।
ମାନସୀ, ଗୋଟେ ସେକେଣ୍ଡ। ତମେ ମୋ ସ୍ତ୍ରୀ ନା, ସେଇ ହିସାବରେ ତମେ ଘରର ବଡ଼ ବୋହୂ। ତମର ଏଠି ସବୁ ଫଙ୍କସନରେ ରହିବା ଉଚିତ, ସବୁ ବିଧିରେ ଭାଗ ନେବା ଦରକାର। ତ ତମେ ଏଇଠି ରୁହ। ନିଜ ଭାଇକୁ ଏମିତି କଥା କହିବାକୁ ପଡ଼ୁଛି, କେତେ ଖରାପ ଲାଗିଥିବ ନା ପବନକୁ?
ନାଇଁ ସାନ ବାବୁ, ତମେ ନିଜକୁ ଦୋଷ ଦିଅ ନା। ନିଜ ଲୋକଙ୍କ ଭଲ ପାଇଁ ବେଳେବେଳେ ଏମିତି ଖରାପ କରିବାକୁ ହୁଏ। ଚାଲ, ଏବେ ସମୟ ଆସିଯାଇଛି ନିଜ ପ୍ଲାନ୍କୁ କାମରେ ଲଗେଇବାକୁ।
ହଁ, ପୂର୍ବୀର ବାପା ମା ଆସୁଥିବେ, ଚାଲ।
ପବନ, ଦେଖୁଛୁ ତ, ଦେଖୁଛୁ ତ ତୋ ଭାଇ ଜୀବନର ଅସଲ ରୂପକୁ? ଆରେ ଈର୍ଷାରେ ଜଳୁଛି ସିଏ। ଦେଖ ପବନ, ଦେଖ, ତୋ ଭାଇ ଭାଉଜକୁ ଟିକେ ଦେଖେ, କେମିତି ମୁହଁ ଆଡ଼େଇ ବସିଛନ୍ତି।
କ'ଣ ଚାଲିଛି ସେ ଦୁହିଁଙ୍କ ମନରେ? ଜୀବନ ବାବୁ ପବନ ସାଥିରେ ଏମିତି ବ୍ୟବହାର କରିବେ? କିଛି ତ ଗୋଟେ କଥା ଅଛି। ଏ ଜ୍ୟୋତିର ଏଇଟା କିଛି ଗୋଟେ ନୂଆ ଖେଳ ଚାଲିଛି।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣମାନେ ତାହେଲେ ପହଞ୍ଚିଗଲେଣି। ଆପଣ ଦୁହେଁ ପୂର୍ବୀଙ୍କର ମା ବାପା ନା? ହଁ। ଦେଖ, ପୂର୍ବୀଙ୍କ ମା ବାପା ପହଞ୍ଚିଗଲେଣି।
ଆରେ କେତେବେଳେ ମୁଁ ଆପଣ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି।
ଆରେ ଠିଆ ହେଲ କାହିଁକି? ଯାଇକି ଜୁସ୍ ନେଇକି ଆସ, ଜୁସ୍।
ଜୁସ୍?
ହଁ, ନେଇକି ଆସ। ଆପଣମାନେ କାହିଁକି ଠିଆ ହେଲେ? ଆସନ୍ତୁ, ବସନ୍ତୁ, ଆସନ୍ତୁ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଡେରି କାହିଁ କରୁଛ? ଜଲ୍ଦି ଜୁସ୍ ନେଇକି ଆସ।
ଆଣିଲି ଜୁସ୍।
ନିଅନ୍ତୁ ଜୁସ୍।
ଟିକେ ରୁହନ୍ତୁ, ଆଗେ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇସାରୁ, ତାପରେ ପିଇବା।
ଆରେ ଧରନ୍ତୁ, ଧରନ୍ତୁ, ଜୁସ୍ ଧରନ୍ତୁ। ଦେଖା କ'ଣ ହେବେ? ନିଅନ୍ତୁ ଜୁସ୍ ଧରନ୍ତୁ। ଦେଖା ହେଇକି କ'ଣ କରିବେ? ଭେଟ ତ ହେବେ ସମସ୍ତେ। ହଁ, ଆପଣ ବନ୍ଧୁ ଘରକୁ ଆସିଛନ୍ତି, ଟିକେ ଜୁସ୍ ପିଇ ଦିଅନ୍ତୁ। ଏଇଟା ଆମ ଘରର ବିଧି। ଆରେ ଦେଖା ହେବା ସମୟ କ'ଣ ପଳେଇ ଯାଉଛି? ଆପଣ ପିଅନ୍ତୁ, ପିଅନ୍ତୁ।
ଆଜ୍ଞା, ପିଇ ଦିଅନ୍ତୁ। ଜୁସ୍ ତ ପିଇଦେଲେ, ଏବେ ୟାଙ୍କ ହୋସ୍ର କିଛି ବି ଠିକ୍ ଠିକଣା ରହିବନି।
ଏ ଝିଅ, ତୋ ବାପା ମା ଦି ଜଣ ଯାକ କ'ଣ ଆସନ୍ତା ଜନ୍ମରେ ଆସିବେ? କୁଆଡ଼େ ଗଲେ ସେମାନେ? କୋଉଠି ରହିଗଲେ ଏପର୍ଯ୍ୟନ୍ତ?
ଏ ଝିଅ, ତୋ ବାପା ମା କ'ଣ ବିଦେଶରୁ ଆସୁଛନ୍ତି ନା କ'ଣ?
ଆମେ ଆସିଗଲୁ ଝିଅ।